ଯେବେ ବି ମୁଁ ଘରକୁ ଆସେ, କିଛି ନା କିଛି କାମରେ ବିଜି ରହିଯାଏ। କେବେ ଘର କାମ ତ କେବେ ବାବାଙ୍କ କାମରେ ମୁଁ ହେଲ୍ପ କରେ, ବାବାଙ୍କ ଅଫିସ୍ କାମରେ। ତ ଆଜିର ଡେଷ୍ଟିନେସନ୍ ହେଉଛି ମୋ ବାବାଙ୍କ ଅଫିସ୍, ଯେଉଁଟାକି ପାରାଦ୍ୱୀପରେ ଅଛି। Hi friends, welcome back to my channel. So ଆଜି ଚାଲନ୍ତୁ ଆମେ ଯିବା ବାବାଙ୍କ ଅଫିସ୍, ଯେଉଁଟାକି ପାରାଦ୍ୱୀପରେ ଅଛି। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ଆଉ ପାରାଦ୍ୱୀପକୁ ଯିବା ପାଇଁ ଗୋଟେ ସର୍ଟକଟ୍ we, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି ସେୟାର କରିଛି, ନଦୀ ପାର। ମୁଁ ଯଦି ଆରପଟେ ମୁଁ ବୁଲିକି ଯିବି, ମାନେ ବାଇ ରୋଡ଼ ଯିବି, ତ ମୋତେ 55 କିଲୋମିଟର ପାଖାପାଖି ଲାଗିବ। ଯଦି ମୁଁ ଡଙ୍ଗିରେ ଯାଉଛି, ତ ମୋତେ ପାଖାପାଖି 15 ମିନିଟ୍ ଲାଗିବ ମୋତେ। ତ ଏତେ ବଡ଼ ଡିଫରେନ୍ସ ଅଛି। ତ ସେଥିପାଇଁ ଆମେ ପ୍ରିଫର୍ ସବୁବେଳେ କରୁ ଯେ ଡଙ୍ଗିରେ ଯିବା। ତ ଆଜି ଆମେ ସେମିତି ଚାଲିଲୁ। ମୁଁ ମାଆଙ୍କୁ ଆଜି ଅଫିସ୍ ନେଇକି ଯାଉଥିଲି। ସୋ ମାଆର ମୋର ମିଶିକି ଆମେ ପାରାଦ୍ୱୀପ ଅଫିସ୍ ଯାଉଛୁ ଏବେ। 15 ମିନିଟ୍ର ବୋଟ୍ ଜର୍ଣ୍ଣି ପରେ ମୁଁ ଆଉ ହାଫ୍ ଆନ୍ ଆୱାର ଭିତରେ ଆସିକି ପହଞ୍ଚି ଯାଇଥିଲି ମୋ ବାବାଙ୍କ ଅଫିସରେ। ଅଫିସକୁ ମୁଁ ଆଜି ସେକେଣ୍ଡ ଟାଇମ୍ ଆସୁଥିଲି। ମୋତେ ସେମାନେ ଦେଖିଥିଲେ ଛୋଟବେଳେ, ଏବେ ତ ମୁଁ ବହୁତ ବଡ଼ ହେଇଗଲି, ଯେମିତିକି ଆପଣମାନେ ଦେଖୁଛନ୍ତି। ତ ମୋତେ ଦେଖି ସେମାନେ ହେଇଗଲେ ପୁରା ଆଶ୍ଚର୍ଯ୍ୟ, ଇଏ କିଏ, ଆକୁ କାହାକୁ ନେଇକି ଆସିଛନ୍ତି ବୋଲି ମାଆକୁ ସମସ୍ତେ କହିଲେ। ତ ଏତେ ବଡ଼ ଝିଅ ମୋ ମାଆଙ୍କର ଅଛି ବୋଲିକିନା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ପୁରା ହେଇଗଲେ। କେବେ କ'ଣ ଭୋଜି ଦେଉଛ, ଏସବୁ କଥା ମାଆଙ୍କୁ କହିବାକୁ ଲାଗିଲେ। ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ଆଉ ଏମିତି ମାନେ ମଜାକିଆ ଗସିପ୍ ଭିତରେ ଆମର ଟାଇମ୍ ସବୁ ସରିସାରିଥିଲା। ଆଉ ଟାଇମ୍ ହେଇଯାଇଥିଲା ସନ୍ଧ୍ୟା 7ଟା। ତାପରେ ଆମେ ବାହାରକୁ ବାହାରିଥିଲୁ ଆଉ ମାଆଙ୍କର ମୋର ପୁଣି ଆସି ପହଞ୍ଚି ଯାଇଥିଲୁ ଘାଟ ପାଖରେ, ଯେଉଁଠି ପୁଣି ଡଙ୍ଗିରେ ପାର ହେଇକି ଘରକୁ ଆସିବାର ଥିଲା। ସେତେବେଳକୁ ରାତି 9ଟାରୁ 9:30 ହେଇଯାଇଥିଲା। ସୋ ଆଜିର ଜର୍ଣ୍ଣି ମୋର ଏମିତି ହିଁ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ କେବେ ଡଙ୍ଗିରେ ଜର୍ଣ୍ଣି କରିଛନ୍ତି କି ନାହିଁ, କେବେ ଟ୍ରାଭେଲ୍ କରିଛନ୍ତି କି ନାହିଁ, ମୋତେ ନିହାତି ଭାବରେ କହିବେ। ତ ଆଜିର ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା, ମୋତେ ସେଇଟା ବି ଆପଣ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।